ପ୍ରଥମେ ମାଲକୁ ସବୁ ସିଜ୍ କର, ତାପରେ ଡ୍ରାଇଭରକୁ ଆରେଷ୍ଟ କର। ଏ ଛୋଟା ବାଗେଇକି ବକାବେ। ତାପରେ ଇନଫର୍ମରକୁ ଲଗେଇ ତୋ ବିଷୟରେ ଡାଟା କଲେକ୍ସନ କର। ଆଉ ଇନଫର୍ମରକୁ ମର୍ଡର କଲା ପରେ ମୁଁ ଟିକେ ଶାନ୍ତିରେ ବସିଥିଲି। ହେଲେ ତୁ କୋଉ ପଡ଼ିବ ରାସ୍ତାର ଘଣ୍ଟାରୁ କୋଉଠି ସେ ମନ୍ତ୍ରୀ ମଙ୍ଗରାଜ ମର୍ଡର କେସର ଫାଇଲଟାକୁ ରିଓପନ କର, ରାଇମୋହନକୁ ଇମୋସନାଲ କର। ଆକ୍ସନ ନେବ ସେ, ଆକ୍ସନ।
ମୋ ସ୍ତ୍ରୀ ବିଧବା ହେଇଯିବ ଆଜ୍ଞା, ବିଧବା ହେଇଯିବ ଆଜ୍ଞା।
ହେଇଯାଉ ବେ। ଆଜି ଏଇଠି ତୋ ପେଟ ଚିରି ତୋ କଲିଜାଟାକୁ ଚୋବେଇ ଚୋବେଇ ଖାଇବି। ତୋ କଲିଜାଟା ମୋ ହାତରେ ଥର ଥର କରୁଥିବ ଆଉ କହୁଥିବ, "ଏ ମତେ ଖାନା।" ହେଲେ ମୁଁ ତାକୁ ଚୋବେଇ ଚୋବେଇ ଖାଇବି, ଚୋବେଇ ଚୋବେଇ।
ସାର୍, ମତେ ବିଶ୍ୱାସ କରନ୍ତୁ ସାର୍, ଚାକିରିରେ ମୋ ରାତିରେ ଦୋଷ କିଛି ନାହିଁ ସାର୍। ମନ୍ତ୍ରୀ ମହନ୍ତଙ୍କ କ୍ଲାସ ମର୍ଡର ଖୋଜିଲେ ଏସପି ସାର୍ଙ୍କୁ ଖାଲି ଖାଇବା ପାଖ ବି କରୁଛି। ଏସପି ନିର୍ଦ୍ଦେଶ ସାର୍, ସବ୍ ଇନ୍ସପେକ୍ଟର ଖାଲି ନିର୍ଦ୍ଦେଶ ଦିଏ ଜାଗା ଏତେ ବଡ଼ କିଛି ଦୋଷ ନାହିଁ, ତାଙ୍କୁ ଆଇ ହିସାବରେ ଡ୍ୟୁଟି କର।
ଏ ଶଳା, ନାଁ ମନେ ପଡୁନାହିଁ, ସେ ଇନ୍ସପେକ୍ଟର ନାଁ ମନେ ପଡୁନାହିଁ। ଏ ଚୁତିଆ ସାର୍ଥକ ଦାସ, ସେ ହାରାମି ମରିବ, ମରିବ। ମାରିଦେବି ତୋତେ, ମାରିଦେବି।
ନାଇଁ ସାର୍, ଆପଣ ସେଇ ଭୁଲ କରନ୍ତୁନି। ପୁଣି ଥରେ ଆଇନକୁ ହାତକୁ ନିଅନ୍ତୁନି ସାର୍। ଆମ ଗାଡି ଗୁଡାକ ଠିକଣା ଜାଗାରେ ପହଞ୍ଚି ସାରିଛି। ଆପଣଙ୍କ ଗୋଟିଏ ଫୋନ କଲରେ ଏଭ୍ରିଥିଙ୍ଗ ଓକେ ହେଇଯାଏ ସାର୍।
ନାଇଁ, ନାଇଁ, ଏ ସାବଧାନୀ, ପାଗ ଭଲ ଅଛି। Thank you Ranjan. ଠିକ ସମୟରେ ପହଞ୍ଚି ଏ ଖାକି ପୋଷାକ ଧାରୀଟାକୁ ରାଇମୋହନ ପାଖରୁ ବଞ୍ଚେଇ ଦେଇଛ। ନହେଲେ ଏଇ ଗାଁ ମୋ ସାମ୍ନାରେ ବଳି ପଡ଼ିଥାନ୍ତା। ରାଇମୋହନ ରାୟ ବାହାଦୁର, ତୋର ହଜାରେ ଆଖି, ଲକ୍ଷେ ହାତ। ଆଚ୍ଛା, ଏତେ ଲମ୍ବା ଯେ ତୋ ଆଇଜି, ଡିଜି, ଡିସିପି, ଏସିପି ସମସ୍ତେ ସାଲୁଟ କରନ୍ତି। ତୁ ଶଳା ଚୁତିଆ କିଏ? ହଁ? ବଡ଼ କଥା ଶୁଣ, ଆଉ କେବେ ବି ମୋ ବିରୁଦ୍ଧରେ ଯିବାକୁ ଚେଷ୍ଟା କରିବୁନି। ତୋ ରାସ୍ତାରେ କେବେ କଣ୍ଟ ହବୁନି। ନମ କମାଣ୍ଡାଣ୍ଟ, ନମ ଜେଣ୍ଟଲମ୍ୟାନ, ନମ ହିରୋ, ନମ ଭିଲେନ, ନମ ଭିଲେନ। ସୁନାମି ଅଛି, ଭାରି ତାଣ୍ଡବ ଅଛି। ଏଇ ଭୟଙ୍କର ବିନାଶ। ଆଉ ତାପରେ ନରସଂହାର କରେ, ନରସଂହାର, ନରସଂହାର, ନରସଂହାର।
ସାର୍, ଆଉ ଗୋଟେ ଗୁଡ ନ୍ୟୁଜ୍ ଅଛି ସାର୍।
କଣ?
ସାର୍, ଆମ ଦୁବାଇ କମ୍ପାନୀର ଟେଣ୍ଡର କାମଟା ଫାଇନାଲ ହେଇଯାଇଛି ଆଉ ଖୁବ୍ ଶୀଘ୍ର 150 କୋଟି ଟଙ୍କାର ବିଜନେସ୍ ଆରମ୍ଭ ହେଇଯିବ ସାର୍। ଆମ କମ୍ପାନୀ ପ୍ରଶଂସାରେ ସେଠାକାର ମାଲିକମାନେ ସବୁ ଶତମୁଖ ହେଇ ଉଠିଛନ୍ତି ଆଉ ଏସବୁ ସମ୍ଭବ ହେଇଛି କେବଳ ଆପଣଙ୍କ ପାଇଁ ସାର୍।
ବଢିଆ ବଢିଆ, ରାଧା ଘୋଷ।
ମେଜାଜକୁ ରଞ୍ଜନ, ବହୁତ ବଢିଆ ଖବରଟେ ଦେଲ। ମୁଁ ତମକୁ ପୁରସ୍କାର ଦବା କଥା, ନହେଲେ କିଛି ମୋକରା ରକମର ଟଙ୍କା ଦବା କଥା।
ସାର୍।
ହେଲେ ମୁଁ କିଛି ଦେବିନି। ମୁଁ ତା ବଦଳରେ ତମକୁ ଗୋଟେ ଜିନିଷ ମାଗିବି, ଦେଇପାରିବ?
ପ୍ଲିଜ ସାର୍, ଆପଣ ସେମିତି କୁହନ୍ତୁନି। ଏ ଅଧମ ରଞ୍ଜନ ଠାରୁ ଆପଣ କଣ ଆଶା କରୁଛନ୍ତି, ମୁଁ ସେ କଥା ଜାଣିନି। ମୁଁ କେବଳ ଏତିକି ଜାଣିଛି, ଆପଣ ହେଉଛନ୍ତି ମୋ ପାଇଁ ମୋ ଭଗବାନ। ରାଜରାସ୍ତାରେ ଚାକିରି କରିବା ପାଇଁ ବୁଲୁଥିଲା ବେଳେ ଆପଣ ନିଜେ ମତେ ରାସ୍ତା କଡ଼ ଉଠେଇ ଆଣି ଗୋଟେ ସାମାନ୍ୟ କର୍ମଚାରୀରୁ ଗୋଟେ ମ୍ୟାନେଜର ଆସନରେ ବସେଇଦେଲେ। ଆପଣ ତ ହେଉଛନ୍ତି ମୋ ପାଇଁ ମୋ ଭଗବାନ।
ଦେଖ,
ଏ ଅଧମ ରଞ୍ଜନ ଠାରୁ ଆପଣ କଣ ଆଶା କରନ୍ତି?
ଦେଖ,
ସାର୍, ପ୍ଲିଜ ସାର୍, ଆପଣ କୁହନ୍ତୁ। ଏ ଅଧମ
ଚୁଟିଆ ଇମୋସନାଲ କରୁଛୁ ମତେ। ଆରେ ମୁଁ ଇମୋସନାଲ ହେଲେ ଆକ୍ସନ ନେବେ ଚୁଟିଆ, ଆକ୍ସନ ନେବି।
ସାର୍।
ଜାଣିଛୁ? ସରି, ସରି। ମୁଁ ତମ ମାଲିକ,
ସାର୍।
ତମେ ମୋ ମ୍ୟାନେଜର। ହେଲେ ବି ମୁଁ ସବୁ ଲଜ୍ଜା, ସବୁ ସରମ ଭୁଲିକିରି ମୁଁ ମୁହଁ ଖୋଲିକି ତମକୁ ଗୋଟେ ଜିନିଷ ମାଗିବି, ଦବ ନା?
କୁହନ୍ତୁ ସାର୍।
ତମେ ତମେ ମୋ ଭଉଣୀ ମତରେ ସିନ୍ଦୁର ଦିଅ।
କୁହନ୍ତୁ ସାର୍। ଆପଣ ହୋସରେ ଏ କଥା କହୁଛନ୍ତି ତ?
ଛୋଟା ଭଉଣୀ ମାରିବେ ଜାଣିପାରୁ?
ନାଇଁ ସାର୍।
କାଇଁ ମୋ ଷ୍ଟାଟସ୍ ନୁହଁ ନା ମୋ ଭଉଣୀ ସୁନ୍ଦର ନୁହେଁ?
ନାଇଁ ସାର୍, ମୁଁ ଆପଣଙ୍କୁ ହାତ ଉଠୁଛି, ଆପଣ ସେମିତି କୁହନ୍ତୁନି। କାହିଁ ମୁଁ, କାହିଁ ଆପଣ?
ସରି, ସରି, I'm sorry. ମୁଁ ଟିକେ ରାଗିଗଲି, ସରି। ଦେଖ, ଏ ଘରଟାରେ ବହୁତ ଦୁଃଖ ପଡ଼ିଛି। ମୁଁ ବଞ୍ଚି ଥାଉ ଥାଉ ଗୋଟେ ମରା ମଣିଷ ହେଇଯାଇଛି। ମୋ ଭଉଣୀ ଆଖିରେ ଲୁହ ମୁଁ ଆଣୁନି, ମୁଁ ଆଣୁନି। ତମେ ବାହା ପାଇଁ ରାଜି ହେଇଯା, ରାଜି ହେଇଯା।
ସାର୍, ମୁଁ କଣ କହୁଥିଲି କି ଆପଣଙ୍କ ଭଉଣୀ ରାଧା ତ ସେଇ ସାର୍ଥକତା।
ହାରାମି ଚୁତିଆ କୁକୁର ଶଳା, ତାନା କହୁଛୁ ତତେ ଯିବି ମାରିଦେବି। ସରି, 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 ମୁଁ ରାଗି ଯାଉଛି ଟିକେ। ଦେଖ, ତମେ ସତ କୁହ, ମୋ ଭଉଣୀକି ବାହା ହବନି? ଏ ଦେଖ, ମୁଁ ତମ ମାଲିକ ନୁହଁ, ମୁଁ ଗୋଟେ ଭିକାରୀ ହେଇକି ତମ ସାମ୍ନାରେ ଛିଡ଼ା ହେଇଛି।
ସେମିତି କୁହନ୍ତୁନି।
ତମେ ରାଜି ହେଇଯାଅ, ମୋ ଭଉଣୀ ଆଖିରେ ଲୁହ ମୁଁ ଦେଖିପାରୁନି। ଏଇ, ତମେ ରାଜି ହେଇଯାଅ, ମୁଁ ତମକୁ ହାତ ଯୋଡୁଛି।
ଆପଣ ସେମିତି କୁହନ୍ତୁନି ସାର୍। ଆପଣଙ୍କ ଦାନା ଖାଇ ରଞ୍ଜନ ବଡ଼ ହେଇଛି। ଆପଣଙ୍କ ଅସମୟରେ ରଞ୍ଜନ ଯୋଉ ସାହାଯ୍ୟ ଦେବ ତାର କେତେ ଖୁସି ସାର୍। ମୁଁ ଆପଣଙ୍କ କଥା ରାଜି ସାର୍।
ଏ ଖୁସି, ବହୁତ ଖୁସି, ବହୁତ ଖୁସି ମୁଁ। ଏ ଶୁଣ, ମୋ ଭଉଣୀର ବାହାଘର ହବ, ରୋଷଣୀ ଜଳିବ, ବାଣ ଫୁଟିବ, ବାଜା ବାଜିବ, ଅଣ୍ଡା ହାତ କ୍ଷୀରି ପୁରୀ ମାଛ ମାଂସରେ ଏ ଘରଟା ମହକି ଉଠିବ। ମୋ ଭଉଣୀର ବାହାଘର ହବ ଏଇ ରାଜକୁମାର ସାଙ୍ଗରେ। ଏ ମୁଁ ସତରେ ବହୁତ ଖୁସି। ତମେ ତ ମନା କରିନି, ମନା କର। ଦେଖ, ମୁଁ ଅପେକ୍ଷା କରୁଛି, ଆଜି ବାହାଘର କରିବି, ଆଜି ମୋ ଭଉଣୀର ବାହାଘର ଆଜି କରିବି, ଏବେ କରିବି। ତ ଶୁଣ, ବେଦିରେ ଦେଖା ହବ, ରେଡି ହେଇକି ବେଦି ପାଖକୁ ଯାଅ। ତମେ ବର, ମୋ ଭଉଣୀ କନ୍ୟା। ତମେ ବର, ମୋ ଭଉଣୀ କନ୍ୟା। ଆଜି ବାହାଘର କରିବି। ଏଇ, କୁଆଡ଼େ ଯିବନି, ଚାରିଆଡ଼େ ଲୋକ ଅଛନ୍ତି, ତମେ ସିଧା ବେଦିକି ଯିବ। ମୁଁ ଅପେକ୍ଷା କରୁଛି। ମୋ ଭଉଣୀ କନ୍ୟା, ତମେ ବର, ମୋ ଭଉଣୀର ବାହାଘର ହବ, ବାହାଘର ହବ ମୋ।